ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ସେ ମା ଶାରଳାଙ୍କ ଦର୍ଶନ କରିବା ପରେ କୋଭିଡ ନିୟମ ମାନି ଅଳ୍ପ ସଂଖ୍ୟକ ସମର୍ଥକମାନଙ୍କ ସହ ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଲଗାତାର ବର୍ଷା ଲାଗି ରହିବା ହେତୁ ବହୁ ନଦୀର ଜଳସ୍ତର ବଢ଼ିଯାଇଥିବା ବେଳେ ବୋରଦା ପଞ୍ଚାୟତର ଗୋକୁଳପୁର ଗାଁରେ ଥିବା ଏକ ପୋଲ ଲଗାଣ ବର୍ଷାର ବନ୍ୟା ଜଳରେ ଭାସିଯାଇଛି, ଯାହାଫଳରେ 15ରୁ ଅଧିକ ଗାଁର ଲୋକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଖବର ପାଇ ସୋରଡ଼ା ବ୍ଲକ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏକ ଗଛ ଡାଳ ସାହାଯ୍ୟରେ ନଦୀ ପାର ହେଉଥିବାର ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଓ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାର ଲୋକମାନେ କିଭଳି ଲାଭ ଉଠାଇ ପାରିବେ ଏବଂ ସମସ୍ତେ କିଭଳି ବୀମା ଅନ୍ତର୍ଭୁକ୍ତ ହେବେ, ସେ ନେଇ ସଚେତନତା ରାଲି ଗାଁ ଗାଁ ଯାଇ କରିଥିଲେ।
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ସାଧାରଣ ମୃତ୍ୟୁ ହେଲେ କି ଆକ୍ସିଡେଣ୍ଟ ହେଲେ ବି ସେ ତାଙ୍କ ନୋମିନି ସେଥିରେ ବି 2 ଲକ୍ଷ ପାଇବେ। ଗାଁ ଗାଁ ସବୁ ମାଆମାନଙ୍କୁ ବୁଝେଇଲୁ। ତାପରେ ସେ ମାଆମାନେ ଆସିକି 12 ଟଙ୍କିଆ କି 330 ଟଙ୍କିଆ ବୀମା କରିବେ।
କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଏନ୍ଏସି ସଭାଗୃହରେ ଅନୁଷ୍ଠିତ ହୋଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳୀୟ ଫାଉଣ୍ଡେସନ ତରଫରୁ ସାରା ଓଡ଼ିଶାରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ଉତ୍କଳୀୟ ଟ୍ୟାଲେଣ୍ଟ ହଣ୍ଟ 2020 ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥର ପ୍ରଥମ 10 ଜଣଙ୍କୁ ବିଜେତା ଭାବେ ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କାଲିମେଗି ଗାଁର ଶ୍ରୀ ହରିଗୌରୀ ପୋଲାଇଙ୍କ ଝିଅ ଶ୍ରୀମତୀ ସ୍ମିତାରାଣୀ ପୋଲାଇ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ବିଲ ନଷ୍ଟ ହୋଇଥିବା ବେଳେ ଏବେ ରାୟଗଡ଼ା ଗୁଣପୁର ବ୍ଲକ ଲିମାମେଡ଼ା ତୁରକାନୀଗୁଡ଼ା ପ୍ରଧାନୀଗୁଡ଼ା ଗାଁରେ ଧାନରେ ରୋଗ ପୋକ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏନେଇ ଗୁଣପୁର ବ୍ଲକ କୃଷି ଅଧିକାରୀଙ୍କୁ ଅବଗତ କରାଇବାରୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ପଞ୍ଚାୟତ ସ୍ତରରେ ଏଥିପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା, ମୋର ଧାନ ସବୁ ନଷ୍ଟ ହେଇଗଲା, ପୋକ ଖାଇଦେଲେ। ଆଉ ସରକାର ସାହାଯ୍ୟ କଲେ କି ମୁଇଁ ମଣିଷ ହେବି।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଙ୍କମଞ୍ଜରୀ ନିକଟରେ 50,000 ଟଙ୍କାର ଶାଳ କାଠ ସହ ଟାଟା ଏସି ଗାଡ଼ିକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ଅଞ୍ଚଳରୁ ଏକ ଟାଟା ଏସି ଗାଡ଼ି ଚୋରା ଶାଳ କାଠ ନେଇ କାମାକ୍ଷାନଗର ଅଞ୍ଚଳକୁ ଆସୁଥିବା ବେଳେ ରେଞ୍ଜର ସତ୍ୟନାରାୟଣ ସାହୁ ବାଙ୍କମଞ୍ଜରୀ ନିକଟରୁ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। କେନ୍ଦୁଝର ମ୍ୟୁନିସିପାଲିଟି ଅଞ୍ଚଳରେ କରୋନା ମାଡ଼ି ଚାଲିଛି। ବହୁ ବସ୍ତି ବାସିନ୍ଦା ମାସ୍କ ପ୍ରତି ସଚେତନ ନଥିବା ବେଳେ ଯୁବ ବିଜେଡି ପକ୍ଷରୁ ଆଜି ମ୍ୟୁନିସିପାଲିଟି ବିଭିନ୍ନ ବସ୍ତିରେ ଘର ଘର ବୁଲି 10,000ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିବା ସହ କରୋନା ଉପରେ ଲୋକଙ୍କୁ ସଚେତନ କରିଥିଲେ। ସ୍ୱର୍ଗତ ମହାରଥୀଙ୍କର ଏକ ଦଶାହ କାର୍ଯ୍ୟକ୍ରମ ଡେଲାଙ୍ଗ ପିପିଲିର ପ୍ରତ୍ୟେକ ପଞ୍ଚାୟତରେ କରୋନା କଟକଣା ନିୟମ ଅନୁଯାୟୀ ପାଳନ ହୋଇଯାଇଛି। ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଦେଖିବାକୁ ମିଳିଛି ପିପିଲିରେ। ବିଧବା ବସ୍ତ୍ର ପରିଧାନ କରି ସାଙ୍ଗରେ ମହାପ୍ରସାଦ ଧରି ପିପିଲିର 23 ପଞ୍ଚାୟତର ଏକ ଦଳିତ ସାହିରେ ଗରିବ ମହିଳାମାନଙ୍କୁ ନୂତନ ବସ୍ତ୍ର ଦାନ କରିବା ସହିତ ମହାପ୍ରସାଦ ବଣ୍ଟନ କରିଥିଲେ, ଯାହା ଏବେ ସାରା ପିପିଲିରେ ଆଲୋଚନା ହେଉଛି ରାନୀଙ୍କର ଏହି କେଉଁ ରୂପ। କଳିଙ୍ଗନଗର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଯାଜପୁର ଜିଲ୍ଲା କଳିଙ୍ଗନଗର ବାଘବାହାଳି ଛକ ନିକଟରୁ 210 ଲିଟର ଦେଶୀ ମଦ ଓ କାର ଜବତ କଲେ ପୋଲିସ। ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସବ୍ ଇନ୍ସପେକ୍ଟର ହେମଲତା ଦାସ, ଏସ୍ଆଇ ଲମ୍ବୋଦର ଜେନା ମିଳିତ ଭାବରେ ଚଢ଼ାଉ କରି 200 ଲିଟର ଦେଶୀ ମଦ ନେଇ ଯାଉଥିବା ଏକ ସୁଇଫ୍ଟ କାର ସହ ତିନି ଜଣଙ୍କୁ ଗିରଫ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନୀ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର 13 ନମ୍ବର ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟ ସମ୍ପର୍କରେ ଆୟୋଜିତ ସମୀକ୍ଷା ବୈଠକରେ ବିଧାୟକ ତଥା ବିରୋଧୀ ଦଳ ନେତା ବିଷ୍ଣୁ ସେଠୀ ଆଲୋଚନା କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷା ହସ୍ତକ୍ଷେପ ଉଚିତ ନୁହେଁ ବୋଲି ଆରୋପ କରିଛି ବିଜେପି।
ଯେଉଁ ସମୀକ୍ଷା ବୈଠକ ବିରୋଧୀ ଦଳର ଉପନେତା ଯେ ସିଏ ବିରୋଧୀ ଦଳର ଉପନେତା, ସବୁ ଜାଗାରେ ସବୁ କଥାରେ ସମୀକ୍ଷା କରିପାରିବେ। ସିଏ ଧାମନଗରର ବିଧାୟକ, ତିହିଡ଼ି ବ୍ଲକର ତାଙ୍କର ଅଧିକାର ଅଗ୍ରାଧିକାର ବେଶୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ 13 ପଞ୍ଚାୟତ ତିହିଡ଼ି ବ୍ଲକରେ ଅଛି, ତାକୁ ଡାକି ସମସ୍ତ ପଦାଧିକାରୀଙ୍କୁ ଡାକି ଏ ବାବଦରେ ସମୀକ୍ଷା ବୈଠକ ଡାକିଥିଲେ ମାନ୍ୟବର ବିଧାୟକ।
ଏହାକୁ ମୁଦା କରି ବିଜେପି ପକ୍ଷରୁ ବ୍ଲକ ପ୍ରଶାସନର ସମସ୍ତ ଦୁର୍ନୀତିର ପେଡ଼ି ଖୋଲାଯିବ ଏବଂ ଆବଶ୍ୟକ ମୁତାବକ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାଇଛି।
ଆମର ବିଧାୟକ ଯେଉଁ ସମୀକ୍ଷା କରିବା ପାଇଁ ଆସିଥିଲେ, ସେ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ସମୀକ୍ଷା କରିବାକୁ ବାଦ ଦେଇ ସେ ଡେଭଲପମେଣ୍ଟ ୱାର୍କକୁ ବନ୍ଦ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଆମର ଜେଇମାନଙ୍କୁ ଏବଂ କାହିଁକି କରାଗଲା ବୋଲି ପ୍ରଶ୍ନ କରିଥିଲେ, ତ ସେତେବେଳେ ମୁଁ ସେଥିରେ ହସ୍ତକ୍ଷେପ କରିଥିଲି ଯେ କ'ଣ ପାଇଁ ଡେଭଲପମେଣ୍ଟ ୱାର୍କ ବନ୍ଦ ହେବ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଗାଁ ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ମାଝୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ପଞ୍ଚାୟତର ଯେକୌଣସି ଉନ୍ନୟନ କାର୍ଯ୍ୟରେ କୌଣସି ୱାର୍ଡ ସଭ୍ୟଙ୍କୁ ନ ପଚାରି ମନମୁଖୀ କାର୍ଯ୍ୟ କରିବା ସହ କୋଭିଡ କଟକଣା ସମୟରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବା, ପଞ୍ଚାୟତ ଫଣ୍ଡକୁ ଅପବ୍ୟବହାର କରି ବହୁ ସଙ୍ଗୀନ ଅଭିଯୋଗ ଆଣି ସଭ୍ୟମାନେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଉପଜିଲ୍ଲାପାଳ ଏହି ଅନାସ୍ଥା ସମ୍ବନ୍ଧୀୟ ପତ୍ରକୁ ରଖି ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପଦଯାତ୍ରା କରିଥିବା ବେଳେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ପଥ ଅତିକ୍ରମ କରୁଛନ୍ତି। ବଗଳା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଗତ 27 ତାରିଖ ଦିନ ଧର୍ମଶାଳା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା କିମ୍ବା ବିଚାର ବିମର୍ଶ ନ କରିବାରୁ ବିଜେପି ପକ୍ଷରୁ ଗତକାଲି ସକାଳ 9ଟା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ପଦଯାତ୍ରା ଆରମ୍ଭ ହୋଇ ନବୀନ ନିବାସ ଅଭିମୁଖେ ବାହାରିଥିଲା।
ଆଜି ନବୀନ ବାବୁ ଶୋଇକିରି ନ ଶୁଣିଲା ଭଳିଆ ଯେଉଁ ଶୋଇଛନ୍ତି, ତେଣୁ ତାଙ୍କୁ ଚେତାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ ସିଂହଦ୍ୱାରଠାରୁ ପଦଯାତ୍ରା ଆରମ୍ଭ କରିଛି।
ଅବକାରୀ କର୍ମଚାରୀମାନଙ୍କୁ ମଦ ମାଫିଆଙ୍କ ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ କଲା ଭଦ୍ରକ ପୁରୁଣା ବଜାର ଥାନା ପୋଲିସ। ଖବର ଅନୁଯାୟୀ, ଚଳିତ ମାସ 7 ତାରିଖରେ ପୁରୁଣା ବଜାର ଥାନା ମିର୍ଜାପୁର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ମଦ ସହ 2 ଜଣ ଗିରଫ ହୋଇଥିଲେ। ହେଲେ ମଦ ମାଫିଆମାନଙ୍କ ପାଲଟା ଆକ୍ରମଣରେ ଶିକାର ହୋଇଥିଲେ ଅବକାରୀ କର୍ମଚାରୀ।